ଚାହିଁବେ କି ମୁଖ୍ୟମନ୍ତ୍ରୀ ବିଜେପୁର ହିଁ ରିଟର୍ନ କରନ୍ତୁ, ହିଞ୍ଜିଳି ଛାଡ଼ନ୍ତୁ ବୋଲି?
ନା, ଆମେ ହଁ, ସେ ବିଜେପୁର ହିଁ ରହନ୍ତୁ। ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ, ଆମ ପାଇଁ,
ଏପଟେ।
ସମସ୍ତ ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଚାହୁଁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରକୁ ହିଁ ସିଟ୍ଟାକୁ ବି ରଖନ୍ତୁ ବୋଲି।
କାହିଁକି, ତାର କାରଣ କ'ଣ ରହୁଛି?
କାରଣ ଲୋକଙ୍କ ଭିତରେ ଗୋଟେ ଫିଲିଂ ଅଛି, ସୋ କଲ୍ଡ ଯେଉଁ eastern western, let it be finished, that message is gold to the peoples.
ଏ ନେଇ କିଛି ପ୍ରସ୍ତାବ ଦେଲେଣି ଆପଣ?
ହେଁ?
କିଛି ପ୍ରସ୍ତାବ?
ନା, ପ୍ରସ୍ତାବ ତ ଦେଇଛୁ, ଆମେ ଆଗରୁ ପ୍ରସ୍ତାବ ଦେଇଛୁ।
ସାର୍, ଫିଲିଙ୍ଗସ୍ ପାଇଁ ନା ଯେହେତୁ ତିନିଥର ସେ ହିଞ୍ଜିଳିରୁ ରହିସାରିଛନ୍ତି, ଏଥର ପ୍ରଥମ ଥର ପାଇଁ ବିଜେପୁରରୁ ଆସିଛନ୍ତି?
ନାଇଁ, ସେମିତି କିଛି ନାହିଁ। ସେଇଟା backward area, drought prone areas, ଯେମିତି ଯେଉଁ ଏରିଆରୁ ସେ ଛିଡ଼ା ହେଇଛନ୍ତି, ସେଟା ଟୋଟାଲି ମାନେ ଅଣ୍ଡର, ମାନେ ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ। ତ ସେ ସେଠି ରହିଲେ ଆହୁରି ବିକାଶ ହେଇପାରିବ, ସାଧାରଣ କଥା। କାରଣ ପଦମପୁର ଗୋଟେ drought prone area from since Indira Gandhi ସମୟରୁ, ସିନ୍ସ ଇଣ୍ଡିପେଣ୍ଡେନ୍ସ ଯେ ସେ ଅଞ୍ଚଳରେ ମାନେ ଚାଷୀ ଆଜି ବି ମାନେ ଦୁଃଖୀ।
ଠିକ୍ ଅଛି। ରୀତା ସାହୁ ଯେତେବେଳେ ଠିଆ ହେଇଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ ସେଠି, ସେ କହିଥିଲେ ଯେ ତାର ବିକାଶ ଦାୟିତ୍ୱ ସେ ନିଜେ ନେବେ। ଗଙ୍ଗାଧର
ହଁ, ନିଶ୍ଚିତ ରୂପେ ସେ ଆରମ୍ଭ ହୋଇଛି ସେ କାର୍ଯ୍ୟକ୍ରମ। ଯେତେ ଯାହା ଯାହା ସେ ମୁଖ୍ୟମନ୍ତ୍ରୀ ସେତେବେଳେ କମିଟମେଣ୍ଟ କରିଥିଲେ, ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆପଣ ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି, ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ିବେ କି? କାରଣ ଆଜି ସମୀକ୍ଷା ବି ହେଇଛି ବିଜେପୁର ସମ୍ପର୍କରେ।
ବର୍ତ୍ତମାନ ସୁଦ୍ଧା କିଛି ଜାଣିନି, ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି କରିଛନ୍ତି ମୁଁ ବର୍ତ୍ତମାନ ସୁଦ୍ଧା କିଛି ଜାଣିନି।
ଆଉ ବିଜେପୁରର ଯେଉଁ ସମୀକ୍ଷା କାହା ଉପରେ ହେଲା?
ନା, ଡେଭଲପମେଣ୍ଟ ଉପରେ। କାରଣ ମୁଖ୍ୟମନ୍ତ୍ରୀ ପ୍ରଥମରୁ କହିଥିଲେ, ଯେତେବେଳେ ରୀତା ସାହୁ ଠିଆ ହେଇଥିଲେ, ଏ ବରଗଡ଼ ମୋର ଦ୍ୱିତୀୟ କନଷ୍ଟିଚୁଏନ୍ସି, ତାପରେ ମୁଖ୍ୟମନ୍ତ୍ରୀ ସେଇ ଜାଗାରୁ ଠିଆ ହେଇଛନ୍ତି। ତେଣୁ ସବୁ ପୂର୍ବରୁ ମଧ୍ୟ ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ରିଭ୍ୟୁ କରୁଥାନ୍ତି, ତେଣୁ ଏପାଳି ମଧ୍ୟ ରିଭ୍ୟୁ କରିଛନ୍ତି। ତେଣୁ ସେ କ'ଣ ନିଷ୍ପତ୍ତି ନେବେ ତାଙ୍କ।
କ'ଣ ସବୁ ବାହାରିଲା, ଆଉଟକମ୍ କ'ଣ ବାହାରିଲା?
ମୁଁ ଯାଇନି, ମୁଁ ସେ ଗଙ୍ଗାଧର
ସବୁଠୁ ବଡ଼ ପ୍ରୋଜେକ୍ଟ ଯେଉଁ ଥିଲା ଗଙ୍ଗାଧର
ଗଙ୍ଗାଧର ମେହେର underground lift irrigation.
ମେହେର କଥା, ସେକୁ tender, Gangadhar Meher tender ହେବ, ଟେଣ୍ଡର ହେଇଯାଇଛି।
କେତେ କାମ ହେଇଛି ବର୍ତ୍ତମାନ ସୁଦ୍ଧା, କେତେ ପରସେଣ୍ଟ?
ନାଇଁ, କାର୍ଯ୍ୟ ଟେଣ୍ଡର ହେଇଯାଇଛି, କାର୍ଯ୍ୟକ୍ରମ ହେବ। ତାପରେ ତ କୋଡ଼ ଅଫ୍ କଣ୍ଡକ୍ଟ ନାଇଁ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଇଥିଲା, ତାପରେ ଏବେ କାର୍ଯ୍ୟକ୍ରମ ହେଇଯିବ।
କେବଳ ଟେଣ୍ଡର ସୀମିତ ଅଛି ନା କାମ କିଛି ଆଗେଇଛି? ଆଉ ଯାହା ବିଜେପୁର ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ପୂର୍ବରୁ?
ପ୍ରାୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରାୟ ଅନେକ କାମ ହେଇଯାଇଛି।